ଓମ୍ ସାଇରାମ। ଆଜି ମୋ କିଚେନରେ ମୁଁ ଭେଜ୍ ବିରିୟାନୀ ବନେଇବାକୁ ଯାଉଛି। କେମିତି ବନାଉଛି ଦେଖନ୍ତୁ। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ବିରିୟାନୀ ଚାଉଳକୁ ବତୁରାଇକିନା ଘଣ୍ଟାଟେ ପାଇଁ ରଖିଛି। ଆଉ ତା ସାଙ୍ଗରେ ନେଇଛି ଗୋଟେ ଦୁଇଟା ମିଡ଼ିୟମ୍ ସାଇଜ୍ ଗାଜରକୁ କଟ୍ କରିକିନା ରଖିଛି, ଆଉ 5ରୁ 6ଟି ଝୁଡ଼ଙ୍ଗ ତାକୁ କାଟିକିନା ରଖିଛି, କିଛି ଗୋଟେ ଟମାଟୋ ରଖିଛି, କିଛି ଯେଉଁ ମଟର ଚୁଇଁ ବା ଗ୍ରୀନ୍ ମଟର ରଖିଛି, କିଛି ଧନିଆ ପତ୍ର ତାକୁ କାଟିକିନା ରଖିଛି, କିଛି ପୁଦିନା ପତ୍ର ତାକୁ କାଟିକିନା ରଖିଛି। ସାଙ୍ଗରେ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ କୋବିକୁ ତାକୁ କାଟିକିନା ରଖିଛି, ଗୋଟେ ଆଳୁ ତାକୁ କାଟିକିନା ରଖିଛି, ଆଉ ସାଙ୍ଗରେ କିଛି ପିଆଜକୁ ତାକୁ ଏଇ ସେପ୍ରେ କାଟିକି ନା ରଖିଛି। ଆଉ କେମିତି ବନାଉଛି ଦେଖନ୍ତୁ। ଦେଖନ୍ତୁ, କଢ଼େଇ ବସେଇଦେଲି। କଢ଼େଇ ଆମର ତେଲ ଆମର ଗରମ ହେଇଯାଇଥିଲା, ତ ମୁଁ କୋବି ଆଡ଼୍ କରିଦେଇଛି। କୋବିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣି ନେଇକିନା ରଖିବା। ଦେଖନ୍ତୁ, କୋବି ଆମର ହେଇଗଲା। ଏବେ ମୁଁ ତାକୁ କାଢ଼ି ନେଉଛି। ଯେତିକି ଯାକ ସବୁ ଭେଜିଟେବୁଲ୍ସ ମୁଁ କାଟିକିନା ରଖିଥିଲି, ତାକୁ ଏବେ ଆମେ ସବୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମୁଁ ଆଳୁ, ଗାଜର ଆଉ ଯେଉଁ ଝୁଡ଼ଙ୍ଗ ତାକୁ କାଟିକିନା ରଖିଥିଲି, ତାକୁ ଫ୍ରାଏ କରିନେଉଛି। ଯେହେତୁ ଆଳୁ ଆଉ ଗାଜର ଟିକେ ଟାଇମ୍ ଟେକେନ୍, ତ ଏକା ସାଙ୍ଗରେ ମୁଁ ମିଶାଇ ଦେଇଛି। ସେଇ ଭିତରେ ହାଲକା ଫ୍ରାଏ କରିବା ପାଇଁ ମୁଁ ବିନ୍ସଟାକୁ ମଧ୍ୟ ଆଡ଼୍ କରିଦେଇଛି। ଆପଣ ଚାହିଁବେ ଯଦି ଅଲଗା ଅଲଗା ମଧ୍ୟ ଫ୍ରାଏ କରିପାରିବେ। ଦେଖନ୍ତୁ, ଇଏ ମଧ୍ୟ ଆମର ହେଇଗଲା। ଆକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଛାଣି ନେଇକିନା ସବୁ ଯାକ ରଖିଦେଇଛି। ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯାଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ଡେକ୍ଚିରେ ଭାତ ବସାଇବା ପାଇଁ ଯାଉଛି। ତ ସେଥିରେ ପାଣି ମୁଁ ଦେଇ ଦେଇକିନା ବସେଇଛି। ଦେଖନ୍ତୁ, ସିଏ ଆମର ଫୁଟିବା ଷ୍ଟାର୍ଟ ହେଇ ଆସିଲାଣି। ଏବେ ମୁଁ ସେଥିରେ ଲୁଣ ଆଡ଼୍ କରିଦେଉଛି। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି। ଏବେ ମୁଁ ସେଥିରେ ଯେଉଁ 2 ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଦେଲି। ଯେହେତୁ ମୁଁ 3 ଜଣଙ୍କ ପାଇଁ ବନାଉଛି, ତ ସେଇ ହିସାବରେ ମୁଁ ପାଣିରେ ଲୁଣ ଆଡ଼୍ କଲି। ଆଉ ସେଥିରେ ଯେଉଁ ଖଡ଼ା ମସଲାରେ ନେଇଛି ଦେଖନ୍ତୁ, ଡାଲଚିନି, ଗୁଜୁରାତି ଆଉ ଲଙ୍ଗ, ଏଇ ତିନିଟା ନେଇଛି। ସେଇ ଲୁଣ ପାଣିରେ ଯେଉଁ ଆଡ଼୍ କଲି, ସେଥିରେ ଦେଇକି ଏବେ ଭଲସେ ଆମେ ତାକୁ ପାଣିଟାକୁ ହାଇ ଫ୍ଲେମ୍ରେ ତାକୁ ଟିକେ ଫୁଟେଇ ନେବା। ଦେଖନ୍ତୁ, ପାଣି ଆମର ଫୁଟିଗଲା। ଏବେ ମୁଁ ସେଥିରେ ଚାଉଳ ଯେଉଁ ବତୁରାଇକିନା ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଆମେ ଚାଉଳକୁ 60% କୁକ୍ କରିବା। ଦେଖନ୍ତୁ, ଆମର ଯେଉଁ ରାଇସ୍, ମୁଁ ରାଇସ୍ ଯେଉଁ କୁକ୍ କରିଥିଲି, ସେ ଆମର 60% କୁକ୍ ହେଇଗଲା। ଏବେ ମୁଁ ତାକୁ ଛାଣି ନେଉଛି, ଛାଙ୍କି ନେଉଛି, ବା ଆପଣ ମଧ୍ୟ ଗାଳି ପାରିବେ। ଏବେ ମୁଁ ଛାଙ୍କି ନେଉଛି। ଦେଖନ୍ତୁ, ବିରିୟାନୀ ପାଇଁ ମୁଁ ଡେକ୍ ବସେଇଦେଲି। ଏବେ ସେଥିରେ ମୁଁ ସନଫ୍ଲାୱାର ଅଏଲ୍ ଆଡ଼୍ କରିଛି 8ରୁ 10 ଟେବୁଲ୍ ସ୍ପୁନ୍। ଆଉ ତା'ର ମସଲା ଆମେ ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ନେଇଛି ଜିରା, ଅଦା, ରସୁଣ, ଲଙ୍କା, ଜିରାକୁ ପେଷ୍ଟ କରିକିନା ରଖିଛି, ମୁଁ ତାକୁ ଆଡ଼୍ କରିବି। ସେଥିରେ ମୁଁ ଏବେ ଜିରା ଆଡ଼୍ କରିଦେଲି। ଏବେ ମୁଁ ପିଆଜ ଯେଉଁ ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିଦେଲି। ଆଉ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ମୁଁ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି କୁକ୍ କରିବେ। ଦେଖନ୍ତୁ, ଆମର ପିଆଜ ଗୋଲ୍ଡେନ୍ କଲର୍ ହେଇଗଲା। ଏବେ ସେଥିରେ ମୁଁ ଟମାଟୋ ଆଡ଼୍ କରିଦେଲି। ତାକୁ ଚପ୍ କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ଏବେ ଟମାଟୋକୁ ଆମେ ନରମ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ସେଥିରେ ଲୁଣ ଆଡ଼୍ କରିଛି। ଏବେ ମୁଁ ମସଲା ଆଡ଼୍ କରିଦେଲି। 2 ଟେବୁଲ୍ ସ୍ପୁନ୍ ମସଲା ଆଡ଼୍ କରିଦେଇଛି। ଏବେ ତାକୁ ଆମେ ଭଲସେ କଷି ନେବା। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ଆମେ କଷି ନେବା। ଦେଖନ୍ତୁ, ଆମର ମସଲା ହେଇ ଆସିଲାଣି। ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିଦେଇଛେ। ତାକୁ ଆମେ ଏବେ କଷି ନେବା ଭଲକିନା। ଏବେ ମୁଁ ଶୁଖା ମସଲା ଆଡ଼୍ କଲି ସେଥିରେ।
ମୁଁ ଲାଲ ମିର୍ଚ ପାଉଡ଼ର ଆଡ଼୍ କଲି। ଏବେ ମୁଁ ସେଥିରେ ଜିରା ପାଉଡ଼ର ଆଡ଼୍ କରିଦେଲି। ଆଉ ସବୁକିଛି 1 ଟେବୁଲ୍ ସ୍ପୁନ୍ ହିଁ ଆଡ଼୍ କରାହେଉଛି। ଧନିଆ ପାଉଡ଼ର ଆଡ଼୍ କରିଦେଲି। ଏବେ ହଳଦୀ ପାଉଡ଼ର ଆଡ଼୍ କରାଗଲା। ଆଉ ତାକୁ ଆମେ ଭଲସେ ମିକ୍ସ କରିକି ଆଉ 1ରୁ 2 ମିନିଟ୍ କଷି ନେବା। ଏବେ ସେଥିରେ ଅଳ୍ପ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେଲି। ଏବେ ସେଥିରେ ଦହି ଆଡ଼୍ କରିଦେଉଛି। ପାଖାପାଖି 50 ଗ୍ରାମର ଦହି ଆଡ଼୍ କରିଦେଲି। ତାକୁ ଆମେ ଏବେ ମିକ୍ସ କରିନେବା। ଏବେ ମୁଁ ସେଥିରେ ବିରିୟାନୀ ପାଉଡ଼ର ଆଡ଼୍ କରିଦେଲି। ଆଉ ସାଙ୍ଗରେ ଯେଉଁ ପୁଦିନା ପତ୍ର ଆଉ ଯେଉଁ ଧନିଆ ପତ୍ର କାଟିକିନା ରଖିଥିଲି, ତାକୁ ମଧ୍ୟ ମିକ୍ସ କରିଦେଲି। ଆଡ଼୍ କରିକିନା ମିକ୍ସ କରିନେବେ। ଏବେ ମୁଁ ସେଥିରେ ଗରମ ମସଲା ଆଡ଼୍ କରିଦେଲି 1 ଟେବୁଲ୍ ସ୍ପୁନ୍। ଆଉ ଏବେ ଯେଉଁ ଭାଜିକିନା ଫ୍ରାଏ କରିକି ଯେଉଁ ରଖିଥିଲି ଭେଜିଟେବୁଲ୍ସ, ତାକୁ ସବୁକୁ ଆଡ଼୍ କରିକି ତାକୁ ଏବେ ଲୋ ଫ୍ଲେମ୍ରେ ଆମେ କଷି ନେବା 5 ମିନିଟ୍। ଏବେ ମୁଁ ସେଥିରେ ଗ୍ରୀନ୍ ମଟର ଆଡ଼୍ କରିଦେଲି। ଏବେ କାଜୁ କିଛି ଆଡ଼୍ କରିଦେଲି ମୁଁ, ଏହା ଆପଣଙ୍କର ଅପସନାଲ୍ ଅଛି। ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆଉ ତାକୁ ଏବେ ଆମେ ଭଲସେ ମିକ୍ସ କରିନେବା। ଆଉ ଅଳ୍ପ ଟିକେ ପାଣି ଦେଇଦେବା, ତା ତଳି ଲାଗିବନି ବୋଲି। ଏବେ ଅଳ୍ପ ଟିକେ ଆମେ ବିରିୟାନୀ ପାଉଡ଼ର ଆଡ଼୍ କରିଦେଲେ। ଏବେ ସେଥିରେ ଦେଖନ୍ତୁ, ଆମେ ଯେଉଁ ଚାଉଳ ରାଇସ୍କୁ ରଖିଥିଲୁ, ଯେଉଁ ଷ୍ଟିମ୍ କରିକିନା 60% ହେଇଥିଲା, ଆଉ 40% ପାଇଁ ସେଥିରେ ଆମେ ଆଡ଼୍ କରିଦେଲେ ମସଲାରେ, ଯେଉଁ ଭେଜିଟେବୁଲ୍ସ ସାଙ୍ଗରେ। ଏବେ ତାକୁ ଲୋ ଫ୍ଲେମ୍ରେ 20 ମିନିଟ୍ ଆମେ ତାକୁ ବସେଇ ନେବା। ଏବେ ତା ଉପରେ ବିରିୟାନୀ ପାଉଡ଼ର ତାକୁ ଆଡ଼୍ କରିଦେଲେ। ଦେଖନ୍ତୁ, ମୁଁ ଯେଉଁ ଢାଙ୍କିଥିଲି ସିଏ ଆମର ହେଇଗଲା। ଏବେ ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭେଜ୍ ବିରିୟାନୀ ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ବିରିୟାନୀ ମୁଁ ପ୍ଲେଟ୍ରେ ବାହାର କରି ନେଇଛି, ଭେଜ୍ ବିରିୟାନୀ। ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୋର ଯେଉଁ ରାଇସ୍ ମୁଁ ନେଇଥିଲି କେତେ ସୁନ୍ଦର ସେ ଗୋଟା ଗୋଟା ବି ଅଛି, କିଛି ମାନେ ବି ଘାଣ୍ଟି ବି ନାହିଁ। ଦେଖନ୍ତୁ, ଯଦି ଆଜିର ଭେଜ୍ ବିରିୟାନୀ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.